ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦିବାଲୋକରେ ହତ୍ୟା। 8 ମାସ ହେଲା ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 6ର କାଉନସିଲର ପଦବୀ ଖାଲି ପଡ଼ିଛି। ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ପାରଳାଖେମୁଣ୍ଡି ପୌର ପରିଷଦ 6 ନମ୍ବର ୱାର୍ଡର କାଉନସିଲର ପଦବୀ 8 ମାସ ହେଲା ଖାଲି ପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ୱାର୍ଡରୁ ବିଜେଡ଼ିର ଜି ଭେଙ୍କଟ ରାବଣା ଗତ ପୌର ନିର୍ବାଚନରେ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗତ ବର୍ଷ ଡିସେମ୍ବର 22 ତାରିଖରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ସେହି କାରଣରୁ ଏହି ୱାର୍ଡର କାଉନସିଲର ପଦବୀଟି ଖାଲି ପଡ଼ିଛି। ନିୟମ ଅନୁଯାୟୀ କୌଣସି ନିର୍ବାଚିତ ପ୍ରତିନିଧିଙ୍କ ମୃତ୍ୟୁଜନିତ କିମ୍ବା ଅନ୍ୟ କୌଣସି କାରଣରୁ ପଦବୀଟି ଖାଲି ପଡ଼େ, ତାହେଲେ 6 ମାସ ମଧ୍ୟରେ ଉପନିର୍ବାଚନ ହେବା ବାଧ୍ୟତାମୂଳକ ଅଟେ। ଏ ବିଷୟରେ ପୌର ପରିଷଦର ନିର୍ବାଚନ ଅଧିକାରୀ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ଧ୍ୟାନ ଦେବା କଥା, କିନ୍ତୁ ସେଥିରେ ବ୍ୟତିକ୍ରମ ଘଟିଛି। ଏଭଳି ସ୍ଥଳେ ଗଜପତି ଜିଲ୍ଲାର ଏକମାତ୍ର ପୌର ପରିଷଦ ପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଛି ନା ନିର୍ବାଚନ ଅଧିକାରୀମାନଙ୍କ କିଛି ସ୍ୱତନ୍ତ୍ର କ୍ଷମତା ରହିଛି କି ନା ଉଭୟ ପୌର ପରିଷଦ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ଆଇନରୁ ଉର୍ଦ୍ଧ୍ୱରେ କି ବୋଲି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଆଚରଣକୁ ଦେଖିଲେ ଗଣତନ୍ତ୍ର ବ୍ୟବସ୍ଥାକୁ ଦିବାଲୋକରେ ହତ୍ୟା କରାଯାଇଛି ବୋଲି ଜଣାପଡ଼ୁଛି।